ତୁତିସତ ୱାର୍ଲଡକୁ ଆପଣଙ୍କ ସ୍ୱାଗତ। Happy new year to all. ଚାଲନ୍ତୁ, ଆଜି ଆମେ ଦେଖିବା ମଟନର ରେସିପି। ଫାଷ୍ଟ ପ୍ୟାନ୍ ଗରମ କରିଦେବା। ତାପରେ ସେଥିରେ ଆମେ ସୋରିଷ ତେଲ ନେବା। ଗରମ ହେଇଯାଉ। ଗୋଟେ ଜାଗାରେ ମୁଁ ଖାଲି ପିଆଜ କାଟିକି ରଖିଛି, ତାପରେ ଅଦା ରସୁଣର ପେଷ୍ଟ କରିଛି, ଆଉ କିଛି ଅଦା ରସୁଣକୁ ଛେଚିଛି। ଦେନ୍ ମଟନକୁ ଏମିତି ହଳଦୀରେ ଟିକେ ଗୋଳେଇକି ରଖିଦେଇଛି। ତେଲ ଗରମ ହେଇଗଲେ ଆମେ ସେଥିରେ ପକାଇବା କିଛି ଡାଲଚିନି। ଡାଲଚିନି ପକାଇଲେ ବଢ଼ିଆ ଫ୍ଲେଭର୍ ଆସେ, ସ୍ମେଲ୍ ବି ବହୁତ ବଢ଼ିଆ ହୁଏ। ଡାଲଚିନି ଆଉ ଲବଙ୍ଗ। ତେଲ ଗରମ ହେଇଗଲା, ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ଟିକେ ଜଲ୍ଦି ଲୁଣ ପକାଇଦେଲେ ଜଲ୍ଦି ସିଝିବ, ମାନେ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ଲୁଣ ପକାଇ ଦେଉଛି। ଲୁଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଏମିତି ଚଲେଇ ଦେଇକି ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ମସଲାକୁ ଭଲ ଭାବରେ କଷିକି ଆମେ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି ଖୋଲିବା। ମଟନରେ ଯେଉଁ ଚର୍ବି ଥିଲା, ସେଗୁଡ଼ାକୁ ମୁଁ 5 ମିନିଟ୍ ପାଣିରେ ଫୁଟାଇ ଦେଇଛି। ଏମିତି ଫୁଟେଇ ଦେଲେ ସେ ଯେଉଁ ଚର୍ବି ଅଂଶ ଗୁଡ଼ା ମାନେ ମାଂସରେ ଲାଗିବନି, ଯାହାଫଳରେ କି ତରକାରୀଟା ବେଶୀ ଅଏଲି ହେବନି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ, ମାନେ ବିପି ପେସେଣ୍ଟମାନଙ୍କ ପାଇଁ ବି ଭଲ। କିଛି ଗୋଲମରିଚକୁ ଛେଚିକି ସେଇଠି ପକାଇଦେବା, ଯାହାଫଳରେ କି ମଟନ୍ ଜଲ୍ଦି ସିଝିଯିବ। କିଛି ଗୋଲମରିଚକୁ ନେଇକି ସେଥିରେ ଛେଚିକି ମସଲାରେ ପକାଇଦେଲେ ମଟନ୍ ଜଲ୍ଦି ସିଝିଯିବ। 5 ମିନିଟ୍ ହେଇଗଲାଣି, ଆମେ ଲିଡ଼୍ ଖୋଲିକି ଦେଖିବା। ମସଲାର ସ୍ମେଲ୍ ବହୁତ ଭଲ ଆସୁଛି। ଆମେ ସବୁ ଛେଚା ମସଲା ଦେଇଛେ, କିଛି ବି ପେଷ୍ଟ କରିନେ। ମାନେ ମସଲା ଗୁଡ଼ାକୁ ସବୁ ଛେଚିକି ପକାଇଲେ ବଢ଼ିଆ ସ୍ମେଲ୍ ହୁଏ। ଗୋଲମରିଚ ପକାଇଦେବା। ଆଉ ମିଟ୍ ମସଲା, ହଳଦୀ ଗୁଣ୍ଡ ବି ମଧ୍ୟ ପକାଇଦେବା, ଲଙ୍କା ଗୁଣ୍ଡ। ଦେଖନ୍ତୁ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ। ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ପକାଇଦେବେ। ଦେନ୍ ହଳଦୀ ଗୁଣ୍ଡ, ବାକି ଟିକେ ଗରମ ମସଲା ଏବେ ଟିକେ ପକାଇଦେବା। ପୁଣି ଆଉ ଥରେ ତରକାରୀ ହେଲା ବେଳେ ପକାଇବା। ଦେଖନ୍ତୁ, ମୁଁ ସବୁବେଳେ ଏଇଭଳିଆ ଗରମ ମସଲା ୟୁଜ୍ କରେ, ଛୋଟ ପ୍ୟାକେଟ୍ ବାଲା, କାହିଁକିନା ଏଥିରେ ସ୍ମେଲ୍ ବହୁତ ଭଲ ଥାଏ। ମସଲା ହେଇଗଲାଣି, ଆମେ ପାଣି ନ ଦେଇକି ଡାଇରେକ୍ଟ ମଟନ୍ ପକାଇଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ମସଲା ହେଇଗଲା, ଆମେ ମଟନକୁ ପକାଇବା। ଏମିତି 3 ମିନିଟ୍ ଏମିତି ଆମେ କଷିଦେବା। ତାପରେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ପାଣି ବିଲକୁଲ ଆମେ ଦେବା ନାହିଁ। 5 ମିନିଟ୍ ପରେ ଦେଖିବା ଆମେ ଘୋଡ଼ଣୀ ଖୋଲିକି ଏମିତି। ଦେଖନ୍ତୁ, ମାଂସରୁ କେମିତି ପାଣି ବାହାରୁଛି, ମସଲା ବି ସବୁ ମେଲ୍ଟ ହେଇଗଲାଣି। ଆଉ 10 ମିନିଟ୍ ଏମିତି ସିମ୍ରେ ଆକୁ ଘୋଡ଼େଇକି ପୁଣି ଆଉଥରେ ସିଝେଇବା। ଲୁଣ ଯେହେତୁ ଆମେ ମସଲାରେ ପକାଇଛେ, ଆଉ ପକାଇବା ଦରକାର ନାହିଁ। ମୁଁ ଅଧିକା ପକାଇ ଦେଇଥିଲି ମସଲାରେ। ମାଂସକୁ ଦେଖିକି ଆପଣମାନେ ଲୁଣ ଆଡ଼୍ କରିବେ। ସିମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁଣି ସିଝେଇବା। ଯେଉଁ ଚର୍ବି ରଖିଛେ, ବର୍ତ୍ତମାନ ଏବେ ଦେଇଦେବା ଆମେ ସେଇଠି ଛାଣିକି। ପୁଣି ୟାକୁ କଷିଦେବା ଭଲ ଭାବରେ। ମଟନ୍ ଚର୍ବି ପକାଇଲା ପରେ ତରକାରୀର କଲର୍ ଏମିତି ହେଇଗଲା। ଟିକେ ସମୟ କଷି ହେଲା ପରେ ଆମେ ସେଥିରେ ଗରମ ପାଣି ପକାଇଦେବା। ଗରମ ପାଣି ପକାଇଲେ କ'ଣ ହେବ ନା, ମାଂସ ଗୁଡ଼ା ଜଲ୍ଦି ସିଝିଯିବ। ଆଉ ଟିକେ ଖାଲି ଲୁଣ ପକାଇଦେବା। ଲୁଣ ପକାଇକି ଏମିତି ଚଲେଇଦେବା। ତାପରେ ଆମେ ଗରମ ପାଣି ଦେଇଦେବା। ଫ୍ଲେମ୍କୁ ହାଇ ରଖିବା। ଫୁଟିଗଲା ମାନେ ଗରମ ମସଲା ଦେଇକି ଗରମ ଗରମ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଆଫ୍ଟର 10 ମିନିଟ୍ ଆମେ ଘୋଡ଼ଣୀ ଖୋଲିଦେବା।